ଜଗନ୍ନାଥ, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଇ ନିନ୍ୟାସା ପ୍ରଡକ୍ସନ୍କୁ। ଆଜି ଆପଣମାନେ ଏଇ ସାଇ ନିନ୍ୟାସା ପ୍ରଡକ୍ସନ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇବେ ନୀଳମାଧବ ସ୍କୁଲର କିଭଳି ଭାବରେ ଗୋଟେ କମ୍ପିଟିସନ୍ ରଖାହେଇଥିଲା ବିଭିନ୍ନ ପ୍ରକାର। ସେଠାରେ ଯେମିତି ଆଗ କାଳରେ ବା ଯୋଗୀ ଋଷିମାନଙ୍କ ଆଶ୍ରମରେ ପିଲାମାନେ ପାଠ ପଢ଼ିବା ସହିତ ବିଭିନ୍ନ କଳା ଶିଖୁଥିଲେ, ଠିକ୍ ସେମିତି ଏଠାରେ ନୀଳମାଧବ ବିଦ୍ୟା ମନ୍ଦିରରେ ମଧ୍ୟ ତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଶିକ୍ଷା ଦେବା ପାଇଁ ଗୋଟେ ପ୍ରତିଯୋଗିତା ରଖାଯାଇଥିଲା, ଯେଉଁଥିରେ କି ସାଲାଡ଼ ମେକିଂ, କିଭଳି ଭାବରେ ସାଲାଡ଼ରେ କ'ଣ କ'ଣ ୟୁଜ୍ ହେଉଛି ଆଉ କିଭଳି ଭାବରେ ତାକୁ ସଜାଯାଉଛି ଆଉ କେମିତି ଟେଷ୍ଟି କେତେ କିଏ ଡେକୋରେଟ୍ କରିପାରିବ, ତାପରେ ଗୋଟେ ପ୍ରତିଯୋଗିତା ରଖାହେଇଥିଲା। ମୁଁ ଆପଣମାନଙ୍କୁ ଚେଷ୍ଟା କରିଛି ଏଇ ଭିଡ଼ିଓ ମାଧ୍ୟମରେ ସେଇ କଳାକୁ ଦେଖାଇବା ପାଇଁ। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ କିଭଳି ଭାବରେ ଘରୁ ଖୁବ୍ ଆଗ୍ରହର ସହିତ ଗୋଟେ ଚାଟ୍ ମସଲା ଆଉ କାକୁଡ଼ି ଆଉ ମୂଳା, କିଛି ଗାଜର ଏବଂ ଦହି ଆଉ ପିଆଜ, ଧନିଆ ପତ୍ର, ଲଙ୍କା, ଟମାଟୋ ଆଉ ଲେମ୍ବୁ, ଏସବୁକୁ ଘରୁ ଆଣି ତାକୁ କଟିଂ କରି ପ୍ଲେଟ୍ରେ କିଭଳି ଭାବରେ ସଜେଇଛନ୍ତି ଆପଣ ଦେଖିପାରୁଥିବେ। ଖୁବ୍ ସୁନ୍ଦର ଭାବରେ, ଖୁବ୍ ଆଗ୍ରହର ସହିତ ସେମାନେ ଏଠାରେ ସଜେଇଛନ୍ତି। ସେମାନେ ନିଜକୁ ଏଥିରେ ପରିଚିତ କରିପାରିଛନ୍ତି, ଆମେ ବି କିଛି କମ୍ ନାହିଁ, ଆମେ କାହାଠାରୁ ବି କମ୍ ନୁହେଁ, ଆମେ ବି କରିପାରିବୁ, ସବୁ ଜିନିଷ ଆମେ ବି ଜାଣିବୁ। ଏଇ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ କିଏ କିଏ ତା ସହିତ ଆଣିଛନ୍ତି ନଡ଼ିଆ କୋରା ଏବଂ ଚଣା।
ଏଟା ଲୁଣ।
ତ କଞ୍ଚା ଚଣା ଆଣିଛନ୍ତି, ଆମଚୁର ପାଉଡ଼ର ତାପରେ ଦେଇ ତାକୁ ସଜାଉଛନ୍ତି। କଟିଂ କରି, ନିଜେ କଟିଂ କରି ତାକୁ ସମସ୍ତଙ୍କୁ ପାଖରେ ପରିବେଷଣ କରାଯାଉଛି। ତ ଦେଖନ୍ତୁ, ଏଥିରେ ଦେଖିବାକୁ ପାଇବେ ଆପଣମାନେ। ଦେଖନ୍ତୁ, ସାଲାଡ଼ ଗୋଟେ ଜିନିଷ ଯେଉଁଟାକି ସମସ୍ତେ ଖାଇବା ଆବଶ୍ୟକ ରହିଛି। କଞ୍ଚା ପନିପରିବା ଭିତରେ ଆମେ ଟମାଟୋ, ଗାଜର, ବିଟ୍ ଏବଂ ମୂଳା, ଧନିଆ ପତ୍ର, ପିଆଜକୁ ଆମର ଭୋଜନ ସହିତ ଆମର ନିତ୍ୟ ଖାଦ୍ୟ ବ୍ୟବହୃତ କରୁଥିଲେ ମଧ୍ୟ ଆମେ ସାଲାଡ଼ ଟିକେ ଟିକେ କେତେବେଳେ ବି ନେବା ଆବଶ୍ୟକ ରହିଛି। ନିଶ୍ଚିନ୍ତ ଏହା ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ ହୋଇଥାଏ। ତେଣୁକରି ସାଲାଡ଼ ସମସ୍ତେ ଖାଇବା ଉଚିତ। ସେଥିପାଇଁ ପିଲାମାନଙ୍କୁ ଗୋଟେ ପ୍ରତିଯୋଗିତା ମାଧ୍ୟମରେ ତାଙ୍କୁ ଶିକ୍ଷା ଦିଆଯାଉଛି ଯେ କିଭଳି ଭାବରେ ସାଲାଡ଼କୁ କଟିଂ କରାଯାଏ, କିଭଳି ଭାବରେ ତାକୁ ସଜାଯାଏ ଏବଂ କ'ଣ ତାକୁ କିଭଳି ଟେଷ୍ଟ କେମିତି କରାଯାଏ, ସେ କେମିତି ସମସ୍ତେ ଖାଇବେ, ତାହା ଏଥିରେ ଦେଖନ୍ତୁ।
ଦହି ପଡ଼ିଯିବ ଟିକେ, ଦହି ପଡ଼ିଲେ ଭଲ ଲାଗେ ନା, ଭଲ ଲାଗେ।
ରୁମ୍ କର ଆଣ୍ଟି ନେଇ ଖାଉଥିଲା ନା।
ଯଦି ଆପଣଙ୍କ ମନକୁ ପାଇଥାଏ, ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଆପଣମାନଙ୍କର ମତାମତ ଆପଣ କମେଣ୍ଟ ମାଧ୍ୟମରେ ଦେଇପାରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଆଗକୁ ନେବା ପାଇଁ, ଉତ୍ସାହ କରିବା ପାଇଁ, ଉତ୍ସାହିତ କରାଇବା ପାଇଁ ଗୋଟିଏ ଗୋଟିଏ ଆପଣଙ୍କର ସବସ୍କ୍ରାଇବ୍ ଆମେ ଆଶା କରୁଛୁ, ନିଶ୍ଚିନ୍ତ ଆପଣ ଦେବେ ଏବଂ ଚ୍ୟାନେଲକୁ ସପୋର୍ଟ କରିବେ। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତାକୁ ଟିକେ ହେଲ୍ପ କରିବେ। ଏ ସେଇ ଆଦି ତୋର କରିସାରିକି ଚନ୍ଦନ ଟିକେ ସଜା। ଜିରା ଲଙ୍କା ଗୁଣ୍ଡଟା ବଢ଼ିଆ ବାସ୍ନା ହେଉଛି।
ଏ କ୍ଲାସ କଣ ନିଜ ନିଜ କଥାବାର୍ତ୍ତା ହବନି।
ପଚାରୁନୁ।
ଦେନ ମଧୁର। ଏଇଟା ଟିକେ ଚାକର କାଟ ଶ୍ରୁତି। ଆଣ୍ଟି, ଟିକେ ଧର ବିଷୟଟା ଆଣ୍ଟି।
ଟମାଟୋ ଚୋପା କାଇଁ ଛାଡ଼ୁଛୁ?
ଫ୍ଲାୱାର କରିବୁ। ଟିକେ ରହ।
ହାତ ବାଜିବ ରେ, ଦେଖି।
ବାବୁ, ତୁ ସିଆଡ଼େ କାହିଁ କଷ?
ଏତିକି ପକେଇବି ଆଉ
ଲଙ୍କା।
ସାଲାଡ଼।
ଦେ ଲଙ୍କା।
ଆଇଟମ୍ ଆଉ ଆଇଟମ୍ ରଖିବାକୁ।
ଆଉ ସେଟା ବି ଧନିଆ ପତ୍ର। ଧନିଆ ପତ୍ର ତ ଜରେ ରଖିଥିଲି, ଆଉ ଦେଇନୁ? ଦେଇଛି। ଆଉ ସବୁ ଖାଲି ନା ନା କରି କହୁଛି।
ହୁଁ।
ମୁଁ କେତିକି?
ହୁଁ, ପୁରା ଗୁଣ୍ଡ ଗୁଣ୍ଡ ନ କର, ଚୁନ ଚୁନ କରିଦେ।
ଏମିତି ହେଇଛି ଫ୍ଲାୱାର।
ହୁଁ।
ପକେଇବନି, ପୁରା ସବୁ ମେହନତ ନଷ୍ଟ ହେଇଯିବ।